ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଗଣିତ 9.6 ଆଉ 9.7 ତାର ସମାଧାନ କରିବା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବାହୁ, ବାହୁ, ବାହୁ। ଆଉ କ'ଣ ଆଲୋଚନା କରିଥିଲେ? ବା କୋ ବା, ବାହୁ କୋଣ ବାହୁ। ଆଜି ଆମେ ଆଲୋଚନା କରିବା କୋ ବା କୋ। ତାହେଲେ ସଂଜ୍ଞାଟି ଲକ୍ଷ୍ୟ କର, କ'ଣ ଅଛି? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଏକ ବାହୁ ଓ ଏହାର ସଂଲଗ୍ନ କୋଣଦ୍ୱୟ ଅନ୍ୟ ତ୍ରିଭୁଜର ଗୋଟିଏ ବାହୁ ଓ ତାହାର ସଂଲଗ୍ନ କୋଣଦ୍ୱୟ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ କୋଣ ବାହୁ କୋଣ ବା ସଂକ୍ଷେପରେ କୋ ବା କୋ ସର୍ବସମତା କୁହାଯାଏ। ଏହି କୋ ବା କୋ ସର୍ବସମତା ସଂଜ୍ଞାଟିକୁ ମନେ ରଖିଲେ ଅଭ୍ୟାସ କାର୍ଯ୍ୟଟିକୁ ଠିକ ଭାବରେ କରିପାରିବ। ତାହେଲେ ଅଭ୍ୟାସ କାର୍ଯ୍ୟ 9.6 ଲକ୍ଷ୍ୟ କର। 1 ନମ୍ବର ପ୍ରଶ୍ନ କ'ଣ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ ଡିଇ ରେଖାଖଣ୍ଡ ସର୍ବସମ PQ ରେଖାଖଣ୍ଡ ଓ ମେଜରମେଣ୍ଟ ଅଫ ଇ କୋଣ is equal to measurement of Q କୋଣ। ତାହେଲେ ଅନ୍ୟ କେଉଁ କୋଣ ଦ୍ୱୟର ପରିମାଣ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ତ୍ତରେ ସର୍ବସମ ହେବେ? ତାହେଲେ ଲକ୍ଷ୍ୟ କର ଚିତ୍ର, ଦୁଇଟି ଚିତ୍ର ଯୋଉ ଡାହାଣ ପଟରେ ଦେଇଛି, ତାକୁ ଲକ୍ଷ୍ୟ କର। ଗୋଟେ ହେଲା DEF ତ୍ରିଭୁଜ, ଆଉ ଗୋଟେ ହେଲା RQP ବା PQR ତ୍ରିଭୁଜ। ତାହେଲେ ସର୍ବସମ କିଏ କିଏ? DE ସହିତ ସର୍ବସମ ଅଛି ଦ୍ୱିତୀୟ ତ୍ରିଭୁଜଟିରେ PQ। ତାହେଲେ DE ଆଉ PQ ଏଠାରେ ସର୍ବସମ ହେଲା, ବାହୁ ସର୍ବସମ ହେଲା। କୋଣ ହେଲା କିଏ ସର୍ବସମ ବା ସମାନ କିଏ ହେଲା? ଇ କୋଣ ସହିତ ସମାନ ହଉଛି କିଏ? କ୍ୟୁ କୋଣ। ତା ଚିତ୍ରଟିକୁ ଲକ୍ଷ୍ୟ କର। କେଉଁ କୋଣ ଦ୍ୱୟ ପରିମାଣ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ତ୍ତରେ ସର୍ବସମ ହେବେ? ତାହେଲେ ଡି କୋଣ, ମେଜରମେଣ୍ଟ ଅଫ ଡି କୋଣ ସହିତ ପି କୋଣ ଯଦି ସମାନ ହେବ, ତାହେଲେ କଣ ହବ? ତ୍ରିଭୁଜଟି ସର୍ବସମ ହେବ। ମନେ ହେଲା କି? ସଂଜ୍ଞାଟିକୁ ମନେ ରଖିବ ପିଲାମାନେ। ସଂଜ୍ଞାଟିକୁ ମନେ ରଖିଲେ ଠିକ ଭାବରେ ଗଣିତ ଗୁଡ଼ିକ କରିପାରିବ। ତାପରେ 2 ନମ୍ବର ଦେଖିବା ପ୍ରଶ୍ନ କଣ ଅଛି। 2 ନମ୍ବର ପ୍ରଶ୍ନ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ମେଜରମେଣ୍ଟ ଅଫ ପି କୋଣ is equal to measurement of Y କୋଣ is equal to 35 degree। ତାହେଲେ ପି କୋଣ ୱାଇ କୋଣର ପରିମାଣ ଦିଆଯାଇଛି। ଯୋଉ ଦିଟା ତ୍ରିଭୁଜ ଦିଆଯାଇଛି, PQR ଆଉ XYZ। ତାହେଲେ ପି ସହିତ ପି କୋଣ ହେଲା 35 ଦେଇଦେଇଛି ଏଠି, ଆଉ ପି କୋଣ 35 ଦେଇଦେଇଛି, ୱାଇ କୋଣ 35 ଡିଗ୍ରୀ ଦେଇଦେଇଛି। ତାହେଲେ measurement of Q is equal to measurement of Z। ତାହେଲେ କ୍ୟୁ କୋଣ ଦିଆହେଇଛି is equal to 65 degree। Q କୋଣ 65, ଜେଡ୍ କୋଣ 65। ତାହେଲେ ଅନ୍ୟ କେଉଁ ଅଂଶ ଦ୍ୱୟ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ବସମତା ସର୍ତ୍ତରେ ସର୍ବସମ ହେବେ? ତାହେଲେ କୋଣ ବାହୁ କୋଣ। ତାହେଲେ ଏଠାରେ କୋଣ ପ୍ରଥମ ତ୍ରିଭୁଜରେ ପି କୋଣ ଦ୍ୱିତୀୟ ତ୍ରିଭୁଜରେ ୱାଇ କୋଣ ସହିତ ସମାନ, କ୍ୟୁ କୋଣ ସହିତ ଜେଡ୍ କୋଣ ସମାନ। ତାହେଲେ ଇଏ 65 ଅଛି, ଇଏ 65 ଅଛି ଜେଡ୍ କୋଣ। ତାହେଲେ ଆଉ ତ୍ରିଭୁଜର ଆଉ କେଉଁ ଅଂଶ ତାହେଲେ ସମାନ ହେଲେ? ଲକ୍ଷ୍ୟ କର, ମେଜରମେଣ୍ଟ ଅଫ ପି କୋଣ ସର୍ବସମ ମେଜରମେଣ୍ଟ ଅଫ ୱାଇ କୋଣ। ତାହେଲେ ମେଜରମେଣ୍ଟ ଅଫ କ୍ୟୁ କୋଣ is equal measurement of Z କୋଣ ପାଇଲେ ଆଉ ବାହୁ କେବଳ ଦରକାର। କୋଣ ଦିଟା ପାଇଗଲେ, ଆଉ କେବଳ ବାହୁ। ତାହେଲେ କେଉଁ ବାହୁ ଲକ୍ଷ୍ୟ କର, PQ ସର୍ବସମ YZ। ମନେ କି? ଲକ୍ଷ୍ୟ କର ତ୍ରିଭୁଜ ଦିଟାଙ୍କୁ। ଗୋଟେ ହେଲା ଏଠି ପି ସହିତ ୱାଇ ସମାନ, କ୍ୟୁ ସହିତ ଜେଡ୍ ସମାନ ହେଲେ ବାହୁ ଆମର କୋଉଟା ହବ? ଠିକ କ୍ରମରେ ପିଲାମାନେ ଦେଖିବ ତ୍ରିଭୁଜଟିକୁ, ତ୍ରିଭୁଜ ଦିଟାଙ୍କୁ। ତାହେଲେ PQ ସହିତ କିଏ ସମାନ ହବ? YZ। ଲକ୍ଷ୍ୟ କର, ଜାଣିପାରିବ ଭଲ ଭାବରେ। 3 ନମ୍ବର ପ୍ରଶ୍ନ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ? ସର୍ବସମତାର ସର୍ତ୍ତକୁ ଲେଖ। ତାହେଲେ ଏଠାରେ ଲକ୍ଷ୍ୟ କର, ଦିଟା ଯୋଉ ତ୍ରିଭୁଜ କରାହେଇଛି, ADO ତ୍ରିଭୁଜ, CDO।
BO ଦିଟା ତ୍ରିଭୁଜ ଅଛି କି ନାହିଁ? ତାହେଲେ ତ୍ରିଭୁଜ ADO, ତ୍ରିଭୁଜ CBO ଦ୍ୱୟରେ DO is equal to କିଏ ହବ? BO। ସମାନ ଚିହ୍ନ ଦିଆହେଇଛି ଏଠାରେ, ତାହେଲେ ଦିଟାଙ୍କ ବାହୁ ସମାନ ଅଛନ୍ତି। ତାର ମେଜରମେଣ୍ଟ ଅଫ ADO କେତେ ଦିଆହେଇଛି? 95। ସେହିପରି ମେଜରମେଣ୍ଟ ଅଫ CBO କେତେ ଦିଆହେଇଛି? 95 ଦିଆହେଇଛି। ତାହେଲେ ଡି କୋଣ ଆଉ ବି କୋଣ ସମାନ ଅଛି, ଆଉ DO ଆଉ BO ଦିଟା ବାହୁ ସମାନ ଅଛି। ତାହେଲେ କୋଣ ବାହୁ କୋଣ ସର୍ତ୍ତ ଏଠି କିପରି ପାଳନ କରାଯିବ? ଆଉ ଗୋଟିଏ ଆମର କଣ ଦରକାର? କୋଣ ଦରକାର। ତାହେଲେ କେଉଁ କୋଣଟି ହେଲେ ଆମେ କଣ କରିବା, ଦିଟାଙ୍କ ତ୍ରିଭୁଜ ସର୍ବସମ ଥିବ ବା ସର୍ବସମତା କୋ ବା କୋ ସର୍ତ୍ତରେ ହେଉଛି ବୋଲି ଲକ୍ଷ୍ୟ କର। ତାହେଲେ ଏଠି ଲକ୍ଷ୍ୟ କର ତ୍ରିଭୁଜଟିକୁ ଦିଟାଙ୍କୁ। ତାହେଲେ DOA ଆଉ BOC ବା COB, ଇଏ ପ୍ରତିପ କୋଣ କି ନାହିଁ? ପ୍ରତିପ କୋଣ ବା ବିପରୀତ କୋଣ। ବିପରୀତ କୋଣ ସମାନ ହୋଇଥାଏ। ତେଣୁ AOD is equal to measurement of BOC। ତେଣୁ ତ୍ରିଭୁଜ DOA ସର୍ବସମ ତ୍ରିଭୁଜ BOC। ତାହେଲେ ପ୍ରତିପ କୋଣ ହୋଇଥିଲା, ଇଏ ଦିଟା କୋଣ ସମାନ ହେବେ। ଡି କୋଣ ଆଗରୁ ଅଛି, ଏଠି ବି କୋଣ ଅଛି, ତେଣୁକରି ଇଏ ହବ ତ୍ରିଭୁଜ DOA, DOA ଆଉ ସର୍ବସମ କିଏ ହବ? ତ୍ରିଭୁଜ BOC। ତାହେଲେ କୋଣ ପାଇଗଲ। ଏଠି ପ୍ରତିପ କୋଣ ହୋଇଥିବାରୁ ଦିଟାଙ୍କ ସମାନ ହେବେ। ଆଗରୁ ଦିଟା ଦିଆହେଇଥିଲା 95 95 ଡିଗ୍ରୀ, ଆଉ ବାହୁ ଏଠାରେ OB ବା OD ସମାନ ଅଛି। ତାହେଲେ କୋ ବା କୋ ସୂତ୍ର ଏଠାରେ ବା ସର୍ତ୍ତ ଏଠି ପାଳନ କରୁଛି, ତେଣୁକରି ଦିଟାଙ୍କ ସର୍ବସମ ହେବେ। 4 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ପାର୍ଶ୍ୱସ୍ଥ ଚିତ୍ରରେ QX, PQR କୋଣ ଓ PSR କୋଣ ଦ୍ୱୟକୁ ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କରୁଛି କିଏ? Q ଆଉ X ଯୋଉ ରଶ୍ମି ଅଛି, ତାକୁ ଛେଦା କରୁଛି, ସମଦ୍ୱିଖଣ୍ଡ କରୁଛି। ତ୍ରିଭୁଜ QRS, QRS ଗୋଟିଏ ତ୍ରିଭୁଜ ହେଲା ସମଦ୍ୱିଖଣ୍ଡ କରିଥିବାରୁ ତ୍ରିଭୁଜ QPS ସର୍ବସମ କି? ଯଦି ସର୍ବସମ, ତେବେ କେଉଁ ସର୍ବସମତା ସର୍ତ୍ତ ଏଠାରେ ପ୍ରଯୁଜ୍ୟ? ତାହେଲେ ସର୍ବସମ ହେବେ ପ୍ରଶ୍ନ ଥିଲା, କଣ ଥିଲା? ତ୍ରିଭୁଜ QRS, ତ୍ରିଭୁଜ QPS ସର୍ବସମ କି? ସର୍ବସମ ଲେଖିଦବ, ନଚେତ ହଁ ଲେଖିଦେଲେ ହବ, ସର୍ବସମ ହେବ। ତାହେଲେ PQS is equal to କିଏ ହବ? RQS। ସମଦ୍ୱିଖଣ୍ଡକ ଏଇ କୋଣଟା କରିଥିଲା କିଏ ନା QX। ତେଣୁ PSQ is equal to କିଏ ହବ? RSQ। ସମଦ୍ୱିଖଣ୍ଡ କରିଥିବାରୁ କୋଣ ଦିଟାଙ୍କ ସମାନ ହେବେ। ତାହେଲେ QS ଏଠି ସାଧାରଣ ବାହୁ, ଦିଟାଙ୍କ ତ୍ରିଭୁଜର QS ହେଲା ସାଧାରଣ ବାହୁ ହେଇଗଲାନି କି? ତେଣୁ ଦିଟା କୋଣକୁ, Q କୋଣକୁ ସମଦ୍ୱିଖଣ୍ଡ କରୁଛି, ଏଠାରେ S କୋଣକୁ ସମଦ୍ୱିଖଣ୍ଡ କରୁଛି। ଏଠାରେ କେଉଁ ସର୍ତ୍ତ ପାଳନ କଲା? କୋ ବା କୋ, କୋଣ ବାହୁ କୋଣ, ମନେ ରହିଲା। ତାପରେ ଆଉ ଗୋଟିଏ ପ୍ରଶ୍ନ ଅଛି। ତ୍ରିଭୁଜ PQS, ତ୍ରିଭୁଜ PQS ଓ ତ୍ରିଭୁଜ RQS ମଧ୍ୟରେ କେଉଁ ତିନି ଯୋଡ଼ା ଅଙ୍ଗ ସର୍ବସମ ହେବେ? ତାହେଲେ ବର୍ତ୍ତମାନ ଯାହା ଆମେ ଲେଖିଲେ ଠିକ ସେଇଆ ଲେଖିଦବ। ଅତଏବ ଦେଇଦବ, ତ୍ରିଭୁଜ PQS ସର୍ବସମ, PQS ସର୍ବସମ ତ୍ରିଭୁଜ RQS ଲେଖିଦେଲେ ଏଇ କ୍ରମ ଅନୁସାରେ ଲେଖିବ। 5 ନମ୍ବର ପ୍ରଶ୍ନ ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ NMP କୋଣର ସମଦ୍ୱିଖଣ୍ଡକ MK ଏବଂ MK NP ଲମ୍ବ, କାରଣ ଦର୍ଶାଅ। କାରଣ ଦର୍ଶାଇ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ ଲେଖ। ତାହେଲେ ତ୍ରିଭୁଜଟିକୁ ଦେଖ। ପୂର୍ବ ଅଭ୍ୟାସ କାର୍ଯ୍ୟରେ ଆମେ ଗୋଟିଏ କରିଥିଲେ ଏହିପରି।
ତାହେଲେ NMK, NMK କୋଣ ମନେ ହେଲା ତ୍ରିଭୁଜଟିକୁ ସମଦ୍ୱିଖଣ୍ଡ କରୁଛି କି MK। ଯେଉଁ ସାଧାରଣ ବାହୁ ବା ତ୍ରିଭୁଜର ଉଚ୍ଚତା ଅଛି, କାହାକୁ? ଏମ୍ କୋଣଟିକୁ ସମଦ୍ୱିଖଣ୍ଡ କରୁଛି। NMP, ଏଇ ଯୋଉ କୋଣଟି, ଏମ୍ କୋଣଟି, ତାକୁ ସମଦ୍ୱିଖଣ୍ଡ କରୁଛି କିଏ? MK। ତାହେଲେ NMK is equal to PMK। ତାହେଲେ ଏଠାରେ କେ କୋଣଟି କଣ ହେଲା? 90 ଡିଗ୍ରୀ ହଉଛି। ତାହେଲେ NKM is equal to PKM। ତାହେଲେ MK ଏଠାରେ ସାଧାରଣ ବାହୁ, ତ୍ରିଭୁଜ MKN, MKN ସର୍ବସମ ତ୍ରିଭୁଜ MKP। ଲକ୍ଷ୍ୟ କର, ଦିଟା ତ୍ରିଭୁଜ ସର୍ବସମ ହେବେ, କାରଣ ଏଠାରେ 90 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ। ଏପଟରେ ଯୋଉ ସମଦ୍ୱିଖଣ୍ଡ କରୁଥିଲା କିଏ? KM ବା ସାଧାରଣ ବାହୁ, ଏଠାରେ ଏଇ କୋଣଟିକୁ ସମଦ୍ୱିଖଣ୍ଡ କରୁଛି। ସମାନ ଦି ଭାଗ ହେଉଥିବାରୁ ଏମ୍ କୋଣ, NMK କୋଣ ଆଉ PMK କୋଣ ଦିଟାଙ୍କ ସମାନ ହେବେ। ଏଠାରେ 90 ଡିଗ୍ରୀ ଅଛି। ତାହେଲେ ଏଠାରେ କୋ ବା କୋ ସର୍ବସମତା ସର୍ତ୍ତ ପାଳନ କରୁଛି। ଏଠାରେ ଗୋଟେ ସାଧାରଣ ବାହୁ ଅଛି ଆଉ କୋଣ ଦିଟା ସମାନ ହେଲା। ତାହେଲେ ଅଭ୍ୟାସ କାର୍ଯ୍ୟ 9.7 ଦେଖିବା। 9.7 ଦେଖିବା ପୂର୍ବରୁ ଆଉ ଗୋଟେ ରହିଲା ସକବା। ସକବା ଲକ୍ଷ୍ୟ କର, ତାର ସଂଜ୍ଞା କଣ ଅଛି? ସମକୋଣ କର୍ଣ୍ଣ ବାହୁ। ତା ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ସହ ଅନ୍ୟ ତ୍ରିଭୁଜର କର୍ଣ୍ଣ ଓ ଅନୁରୂପ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏହି ସର୍ବସମତାକୁ ସମକୋଣ କର୍ଣ୍ଣ ବାହୁ ସର୍ବସମତା, ସଂକ୍ଷେପରେ ସ କ ବା ସର୍ବସମତା କୁହାଯାଏ। ସଂଜ୍ଞାଟିକୁ ପିଲାମାନେ ମନେ ରଖିବ, ଯାହାଦ୍ୱାରା ତୁମେ ଅଭ୍ୟାସ କାର୍ଯ୍ୟଟିକୁ ଠିକ ଭାବରେ କରିପାରିବ। ତାହେଲେ ଅଭ୍ୟାସ କାର୍ଯ୍ୟ 9.7ଟିକୁ ଲକ୍ଷ୍ୟ କର। 1 ନମ୍ବର ପ୍ରଶ୍ନ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା measurement of L is equal to measurement of B is equal to 90 degree। ପାର୍ଶ୍ୱ ଚିତ୍ରକୁ ଲକ୍ଷ୍ୟ କର, ବି କୋଣ 90 ଡିଗ୍ରୀ ଆଉ ଏଲ୍ କୋଣ 90 degree O AB is equal to KL, AB is equal to KL। ତାହେଲେ ଦିଟା ବାହୁ ସମାନ ଅଛି। ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସକ ବା ସର୍ବସମତା ଅନୁସରଣ ଅନୁସାରେ ସର୍ବସମ ହେବେ? ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ KLM ରେ ବି କୋଣ is equal to L କୋଣ is equal to 90 degree। ତାହେଲେ AB is equal to KL ତାହାକୁ ଦତ୍ତ ଅଛି, ଲେଖାଯାଇଛି ପ୍ରଶ୍ନରେ। ତାହେଲେ AC is equal to AC is equal to କିଏ ହବ? KM, କର୍ଣ୍ଣ ହେଲେ ତ୍ରିଭୁଜ ଦ୍ୱୟ ସକ ବା ସର୍ବସମତା ହେଉଥିବାରୁ ସର୍ବସମ ହେବେ। ତାହେଲେ ସ କ ବା ସମକୋଣ, ଏଠାରେ ସମକୋଣ, ଏଠାରେ ବି କୋଣ ହେଲା ସମକୋଣ ଆଉ କର୍ଣ୍ଣ ସର୍ବସମ ହବ। AB ଆଉ KL ଦେଇଛି, ତେଣୁକରି କେବଳ କର୍ଣ୍ଣଟି ସମାନ ହେଲେ AC ଆଉ KM ଉଭୟ ତ୍ରିଭୁଜ ସମାନ ହେବେ। ତାହେଲେ ଇଏ ହେଉଛି କେଉଁ ସର୍ତ୍ତ ପାଳନ କରୁଛି? ସମକୋଣ କର୍ଣ୍ଣ ବାହୁ ସର୍ବସମତା ଏଠାରେ ହେବେ। ତାପରେ 2 ନମ୍ବର ପ୍ରଶ୍ନ ଅଛି, ତ୍ରିଭୁଜ ABC ରେ AB is equal to AC O AD BC। AD ର AD ହେଉଛି କଣ? ଉଚ୍ଚତା, BC ବାହୁ ଉପରେ ଉଚ୍ଚତାଟା। ତାହେଲେ ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କେଉଁ ଅଙ୍ଗ ଗୁଡ଼ିକ ସର୍ବସମତା ଯୋଗୁଁ ତ୍ରିଭୁଜ ABD ଓ ତ୍ରିଭୁଜ ACD ସକ ବା ସର୍ବସମତା ଅନୁସାରେ ସର୍ବସମ ହେବେ? ତା ଲକ୍ଷ୍ୟ କର, ମୁଁ ଏଠାରେ ଗୋଟିଏ ତ୍ରିଭୁଜ ଦେଇନଥିଲା, ଏଠି ତ୍ରିଭୁଜଟିଏ କରିଦେଇଛି ଏବଂ AD ଦେଇଛି କଣ ପ୍ରଶ୍ନରେ? ଉଚ୍ଚତା BC ବାହୁ ଉପରେ। ତା ତ୍ରିଭୁଜର ଉଚ୍ଚତା ହଉଛି AD ବା ସାଧାରଣ ବାହୁ ଆକୁ ନେଇଯିବ। ତାହେଲେ କର୍ଣ୍ଣ କେଠି କିଏ? କର୍ଣ୍ଣ ଏଠି AB is equal to AC ଦେଇଯାଇଛି ପ୍ରଶ୍ନରେ। ତାହେଲେ AB ଆଉ AC ଏଠାରେ ସମାନ, କର୍ଣ୍ଣ ସମାନ ଅଛି, ସମକୋଣ, କାରଣ ଏଠାରେ AD ସାଧାରଣ ବାହୁ, AD ହେଲା ସାଧାରଣ ବାହୁ, ଯାହାକି ପ୍ରଶ୍ନରେ ଦିଆହେଇଛି ଉଚ୍ଚତା BC ଉପରେ ଉଚ୍ଚତା। ତାହେଲେ measurement of ADB, measurement of ADC କେତେ ହବ? ଏ 90 ଡିଗ୍ରୀ ହେବେ ନିଶ୍ଚିତ। ତାହେଲେ BD is equal to CD, BD is equal to CD, କାରଣ ଦିଟା ବାହୁ ସମାନ ହେବେ। ତାହେଲେ ତ୍ରିଭୁଜ ADB ସର୍ବସମ କିଏ ହବ? ତ୍ରିଭୁଜ ADC। ଏଟାର ସମକୋଣ ପାଇଲ, କର୍ଣ୍ଣ ସମାନ ଦିଆଯାଇଛି ପ୍ରଶ୍ନରେ, ଆଉ ବାହୁ ଦିଟାଙ୍କ ପାଇଲ। କିଏ ହେଲା? BD, ଆଉ ଗୋଟେ ହେଲା CD। ଏଇ ଯୋଉ ଦିଟା ବାହୁ ସମାନ ହେଲେ ଏଟା କଣ ହେଲା? ସକ ବା ସର୍ବସମତା ସର୍ତ୍ତ ପାଳନ କରୁଛି। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.